ଗୁଣପୁର ଠାରେ ମୋକ ଡ୍ରିଲ ଦେଖାଇଲେ ଓଡିଆରଏଏଫ୍ ଟିମ୍, ଅଗ୍ନିଶମ ବିଭାଗ। ଆଜି ଗୁଣପୁର ବିକ୍ରମପୁରଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଠାରେ ମୋକ ଡ୍ରିଲ ଦେଖାଇଥିଲେ ଓଡିଆରଏଏଫ୍ ଟିମ୍ ଓ ଗୁଣପୁର ଅଗ୍ନିଶମ ବିଭାଗ। ଗୁଣପୁରକୁ ଭଞ୍ଜନଗର ଏକ ସ୍ୱତନ୍ତ୍ର ଓଡିଆରଏଏଫ୍ ଟିମ୍ ଆସି ଲୋକଙ୍କୁ ବିଭିନ୍ନ ପ୍ରକାରର ମୋକ ଡ୍ରିଲ ମାଧ୍ୟମରେ କରି ସଚେତନତା କରାଇଥିଲେ। କେମିତି ଲୋକେ ଅଗ୍ନି, ପାଣି, ଗ୍ୟାସ୍ ସିଲିଣ୍ଡରରୁ ରକ୍ଷା ପାଇବା, ଘଡ଼ଘଡ଼ି, ବର୍ଷା, ପବନ ଇତ୍ୟାଦିରୁ ନିଜକୁ ସୁରକ୍ଷିତ ରଖିପାରିବେ, ସେସବୁକୁ ନେଇ ହିଁ ଏହି କାର୍ଯ୍ୟକ୍ରମ ମକଡ୍ରିଲ କରି ଦେଖାଇଥିଲେ। ଏଥିରେ ଗଣପୁରର ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଉପଜିଲ୍ଲାପାଳ ଲଲିତ କହଁର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣ ରାଉତ, ଏସ୍ଏଚ୍ଜି ମହିଳା, ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସେହି ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ।
ଅଷ୍ଟମା ତରଫରୁ କାଲିଠୁ ଆମର କାର୍ଯ୍ୟକ୍ରମ ଚାଲିଛି। କାଲି ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଇଥିଲା ଯେ ପ୍ରିପାରେଡ଼ନେସ୍ କେତେ ରହିଛି ଆମର ସବୁ କନସର୍ନ ଡିପାର୍ଟମେଣ୍ଟ ମାନଙ୍କର। ଆଉ ଆଜି ସେଇଟାକୁ ମକ୍ ଡ୍ରିଲ୍ ହିସାବରେ ସବୁ ଦେଖେଇଥିଲେ। ମୁଖ୍ୟତଃ ଆମର ଫାୟାର ଟିମ୍ ଆଉ ଓଡ୍ରାଫ୍ ଟିମ୍ ସେଇଠି ଆମର ଭଞ୍ଜନଗରରୁ ଆସିଛନ୍ତି, 8 ବାଟାଲିୟନ୍ ସେଠୁ ଆସିଛନ୍ତି। ସେମାନେ ତାଙ୍କର ଯେଉଁ ସେଫ୍ଟି ମେଜର୍ସ, କେମିତି ଏଇ ଯେଉଁ ବନ୍ୟା ବାତ୍ୟା ବେଳକୁ କେମିତି ସବୁ ନିଆଯାଇପାରିବ, ଫାୟାର ଫାଇଟିଂ ଆଉ ଇତ୍ୟାଦି ସେମାନେ ସବୁ କଲେ ତାଙ୍କର।
ସ୍ୱତନ୍ତ୍ର ଆଇଆର୍ବି ଅଷ୍ଟମ ଭଞ୍ଜନଗର ଓଡ୍ରାଫ ଟିମ୍ରୁ ଆସିଛୁ। ଆମର ଏଠି ଗୁଣପୁର ବହୁମୁଖୀ ଆଶ୍ରୟସ୍ଥଳରେ ଆଜି ମକ୍ ଡ୍ରିଲ୍ର ଗୋଟେ ପ୍ରାକ୍ଟିସ୍ ଥିଲା ଏବଂ ଆମେ ଆଣିଥିବା ବିପର୍ଯ୍ୟୟ ଯେଉଁ ସାମାନ ଗୁଡ଼ାକ, ତା ଇକ୍ୱିପମେଣ୍ଟସ୍, ତା ଉପରେ ଅବଗତ କରେଇଲୁ ଏବଂ ଗୋଟେ ଛୋଟିଆ ଆମର ଯେଉଁ ମକ୍ ଡ୍ରିଲ୍ ସମସ୍ତଙ୍କୁ ଦେଖେଇଲୁ ଏବଂ ସମସ୍ତେ ଦେଖିଲେ, ଶିଖିଲେ ଏବଂ ଖୁସି ହେଲେ ଏବଂ ଏଭଳିଆ ପ୍ରୟାସ ଆଗକୁ ବି ରହିବ। ଆଇଆର୍ବି ଓଡ୍ରାଫ ଯେଉଁ ଅଛି ଆମର ଅଷ୍ଟମ ଆଇଆର୍ବି ବହୁତ ବାତ୍ୟା, ବନ୍ୟା ଏବଂ ବିପର୍ଯ୍ୟୟରେ କାମ କରିଛି, ଆଗକୁ ବି କାମ କରିବ, ବହୁତ ନାଁ କମେଇଛି। ଆଉ ଆଜିର ଏଇ ଯେଉଁ ଆମର ଥିଲା ଏ ଆଶ୍ରୟସ୍ଥଳୀରେ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।